ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କରୋନା ମହାମାରୀ ପାଇଁ ଆପଣଙ୍କର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି, କିନ୍ତୁ ପାଠପଢ଼ା ବନ୍ଦ ରହିନାହିଁ। ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିଛି। ତ ଯେମିତିକି ଆପଣଙ୍କର ରାଜ୍ୟ ସରକାର ଶିକ୍ଷା ସଂଯୋଗ ପ୍ରୋଗ୍ରାମ କୁହନ୍ତୁ ବା ଶିକ୍ଷା ସମ୍ପର୍କ ପ୍ରୋଗ୍ରାମ, ଯେଉଁଟାକି ଆପଣଙ୍କର ଆଗକୁ ଆରମ୍ଭ ହେବାକୁ ଯାଉଛି, ତ ଏଇଭଳି ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଉଛନ୍ତି, ଯେମିତି ଆପଣଙ୍କର ଛାତ୍ରଛାତ୍ରୀମାନେ ଏଇ କରୋନା ମହାମାରୀ ସମୟରେ ମଧ୍ୟ ପାଠ ପଢ଼ିପାରିବେ। ଯେମିତିକି ଆପଣଙ୍କର ଶିକ୍ଷା ସଂଯୋଗ ପ୍ରୋଗ୍ରାମ ଚାଲିଥିଲା, ଯେଉଁଟାକି ଆପଣଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଭିଡ଼ିଓ ସେୟାର କରୁଥିଲେ। ଏବେ ମଧ୍ୟ ଆପଣଙ୍କର ସେଇ ଶିକ୍ଷା ସଂଯୋଗ ପ୍ରୋଗ୍ରାମ ଚାଲିଅଛି। ତ ଡେଲି ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ଭିଡ଼ିଓ ଟପିକ୍ ୱାଇଜ୍ ସେୟାର କରୁଥିଲେ। କିନ୍ତୁ ଯେତେବେଳେ ଆପଣଙ୍କର ଭିଡ଼ିଓ ସେୟାର କଥା ଆସୁଛି, ତ ଆପଣମାନେ ଗୋଟିଏ ପ୍ରୋବ୍ଲେମ୍ ଫେସ୍ କରୁଥିବେ ନା। ପ୍ରୋବ୍ଲେମଟି ହେଉଛି, ଆପଣ ଡେଲି ଟପିକ୍ ୱାଇଜ୍ ଭିଡ଼ିଓ ପାଇପାରୁନଥିଲେ। ଅର୍ଥାତ୍ ଆଜି ପ୍ରଥମ ଟପିକ୍ର ଭିଡ଼ିଓ ସେୟାର କଲେ ତ ନେକ୍ସଟ ଡେ ଆପଣଙ୍କର 4 ନମ୍ବର ଟପିକ୍ର ଭିଡ଼ିଓ ସେୟାର କରୁଥିଲେ, ଅର୍ଥାତ୍ ସିରିଆଲି ଭିଡ଼ିଓ ପାଇପାରୁନଥିଲେ। ସେଥିପାଇଁ ଆପଣଙ୍କର ଅସେପା ୱେବସାଇଟ୍ରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟପିକ୍ ୱାଇଜ୍ ଭିଡ଼ିଓ ଅପଲୋଡ଼ କରିଛି। ତ ସେଇ ଭିଡ଼ିଓ ଗୁଡ଼ିକୁ କିଭଳି ଆପଣ ସେୟାର କରିବେ, ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା କିଭଳି ଆପଣଙ୍କର ଯେଉଁ ଡିଜିଟାଲ କଣ୍ଟେଣ୍ଟ ଅସେପା ଅପଲୋଡ଼ କରିଛି, ତାକୁ କିଭଳି ଡାଉନଲୋଡ଼ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ କିଭଳି ସେୟାର କରିବେ। ପ୍ରଥମେ ଗୁଗୁଲ ଆପ୍ସ ଓପନ୍ କରନ୍ତୁ। ଓପନ୍ କଲା ପରେ ଅସେପା ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଶୋ କରିବ। ଆପଣଙ୍କର ଉପରେ ଯେଉଁଠି ଆପଣଙ୍କର osepa.odisha.gov.in ବା ଅସେପା ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଶୋ କରିବ। ତାପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଡିଜିଟାଲ କଣ୍ଟେଣ୍ଟ ଲେଖା ହେଇଛି। ତ ସେଇ ଡିଜିଟାଲ କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କର ଏଥିରେ ଦେଖିପାରୁଛନ୍ତି, ପ୍ରଥମ ଶ୍ରେଣୀ ହସ ଖେଳ, ହସ ଖେଳ ପ୍ରଥମ ଭାଗ, ଟୁନାଟୁନି, ଟୁନାଟୁନି ଗୀତ। ତା ସାଇଡ଼୍ରେ ଗୋଟିଏ ୟୁଟ୍ୟୁବ୍ ଚିହ୍ନ ଦେଖାଉଛି। ତ ସେଇ କ୍ଲିକ୍ ଟୁ ଭ୍ୟୁ, ତ ତାହାରି ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ସେଇଭଳି ଦଶମ ଶ୍ରେଣୀ ବୀଜଗଣିତ, ମାଧ୍ୟମିକ ବୀଜଗଣିତ, ସମ୍ଭାବ୍ୟତା, ସମ୍ଭାବ୍ୟତା 1, ତାର ଭିଡ଼ିଓ ଦେଇଛି। ତାହାରି ଉପରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଗୋଟିଏ ଭିଡ଼ିଓକୁ ଆପଣ ଓପନ୍ କରିବା। ତ ଦେଖିନିଅନ୍ତୁ, ପ୍ରଥମ ଶ୍ରେଣୀ ଯେଉଁ ଟୁନାଟୁନି ଗୀତ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଭିଡ଼ିଓଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟି ଦେଖିପାରିବେ। ଦେଖିବା ସହିତ ଆପଣଙ୍କର ଉପରେ ଯେଉଁ ସେୟାର ବଟନ୍ ଦେଖାଉଛି, ତ ସେଇ ସେୟାର ଉପରେ କ୍ଲିକ୍ କରି ଆପଣ ଭିଡ଼ିଓକୁ ସେୟାର କରିପାରିବେ। ତ ଭିଡ଼ିଓକୁ ଦେଖନ୍ତୁ, ସେୟାର କରିବା ପାଇଁ ଆପଣଙ୍କର ଫେସବୁକ୍, ଟ୍ୱିଟର, ଡଟ୍ ଡଟ୍ ଦେଖାଉଛି। ତ ସେଇ ଡଟ୍ ଡଟ୍ ଉପରେ କ୍ଲିକ୍ କରି ଆପଣ ହ୍ୱାଟ୍ସଅପ୍ ପାଇପାରିବେ। ତ ଡଟ୍ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ଏଇଭଳି ଏଡ଼୍ଟି ଦେଖେଇବ। ତ ଏଡ଼୍ଟିକୁ ଆପଣ ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ, ଉପରେ ଗୋଟିଏ ସେୟାର ବଟନ୍ ଆପଣଙ୍କୁ ଦେଖେଇବ। ତ ସେଇ ସେୟାର ଉପରେ କ୍ଲିକ୍ କରନ୍ତୁ। ସେୟାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ଦେଖନ୍ତୁ, WhatsApp, copy link, Bluetooth, Gmail, news feed, ଫେସବୁକ୍ର। ତ ଏଇଭଳି ଆପଣ ଯେଉଁଥିରେ ଚାହିଁବେ, ସେଥିରେ ଆପଣ ସେୟାର କରିପାରିବେ। ତ ଆମର ହ୍ୱାଟ୍ସଆପ୍ରେ କରିବାର ଅଛି, ତ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଧରାଯାଉ ଗୋଟିଏ ଆପଣଙ୍କର ଯେଉଁ କ୍ଲାସ୍ ଗ୍ରୁପ୍ କରିଛନ୍ତି, ସେଇ ଗ୍ରୁପ୍ରେ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଏଇଭଳି ଆପଣଙ୍କର ହ୍ୱାଟ୍ସଆପ୍ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଧର ଯେଉଁ ଗ୍ରୁପ୍କୁ, ଧର ପ୍ରଥମ ଶ୍ରେଣୀ, ତ ପ୍ରଥମ ଶ୍ରେଣୀ ଗ୍ରୁପ୍କୁ ଆପଣ ଏଇଭଳି କ୍ଲିକ୍ କରି ସେୟାର କରିପାରିବେ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଆପଣଙ୍କର ସେଇଭଳି ସମସ୍ତ କ୍ଲାସ୍ର ଭିଡ଼ିଓ ପାଇପାରିବେ। ତ ଏଇ ଯେଉଁ ଆପଣଙ୍କର ଅସେପାରେ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ତ ତାହା ଆପଣଙ୍କର କେବଳ ଅନଲାଇନ୍ କ୍ଲାସ୍କୁ ଲକ୍ଷ୍ୟ କରି ତାହା ନୁହେଁ, ଆପଣଙ୍କର ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ସ୍କୁଲ ଖୋଲିଯିବ, ସ୍କୁଲରେ ଯେତେବେଳେ ଆପଣଙ୍କର ପାଠ ପଢ଼ାଇବେ, ସେତେବେଳେ ମଧ୍ୟ ଆପଣଙ୍କର କାମରେ ଆସିବ। କେମିତି ନା ଧର ଯେଉଁ ଗୋଟିଏ ବିଷୟରେ ଆପଣଙ୍କର ଯାହା ଡାଉଟ୍ ଥିବ, ତ ଏଇ ଭିଡ଼ିଓର ଆପଣ ଡାଉଟ୍ କ୍ଲିଅର୍ କରିପାରିବେ। ତା ସହିତ ଆପଣଙ୍କର ଲେସନ୍ ପ୍ଲାନ୍, ଲେସନ୍ ଡାଏରୀ କରିବାରେ ମଧ୍ୟ ଆପଣଙ୍କର ଏଇ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ। ସେଇଭଳି ଆପଣଙ୍କର ଦଶମ ଶ୍ରେଣୀର ଯେଉଁ ଟପିକ୍ ଚାହିଁବେ, ତାରି ଉପରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ, ତା ସହିତ ଭିଡ଼ିଓ ସେୟାର କରିପାରିବେ। ତାପରେ ଏଠି ଆପଣଙ୍କର ଦେଖନ୍ତୁ, କ୍ଲାସ୍ ସିଲେକ୍ଟ କରିବା ପାଇଁ ଦେଉଛି, ତ କ୍ଲାସ୍ ସିଲେକ୍ଟ କରିପାରିବେ, ସବଜେକ୍ଟ ସିଲେକ୍ଟ କରିପାରିବେ, ଟେକ୍ସଟ ବୁକ୍ ସିଲେକ୍ଟ କରିପାରିବେ, ଚାପ୍ଟର ସିଲେକ୍ଟ କରିପାରିବେ। ତ ଧରାଯାଉ ଏବେ କ୍ଲାସ୍ ସିଲେକ୍ଟ କରନ୍ତୁ। ତ କ୍ଲାସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦଶମ ଶ୍ରେଣୀ ଏବଂ ପ୍ରଥମ ଶ୍ରେଣୀ ଦେଖାଉଛି। ତ ଆପଣଙ୍କର ଏବେ ଦୁଇଟି କ୍ଲାସ୍ର ଆପଣଙ୍କର ଟପିକ୍ ୱାଇଜ୍ ଭିଡ଼ିଓ ଅପଲୋଡ଼ ହେଇଛି, ରେଷ୍ଟ କ୍ଲାସ୍ର ଆପଣଙ୍କର ଅପଲୋଡ଼ ହେଇନାହିଁ। ତ ଏଇ କରୋନା ଟାଇମ୍ରେ ଆପଣଙ୍କର ଅଫିସକୁ ମଧ୍ୟ ସମସ୍ତ ଷ୍ଟାଫ୍ ଆସୁନାହାନ୍ତି, ଯାହାଫଳରେ କି ଆପଣଙ୍କର ସମସ୍ତ ଶ୍ରେଣୀର ଭିଡ଼ିଓ ଅପଲୋଡ଼ ହେଇନାହିଁ। ତ ପରବର୍ତ୍ତୀ ସମୟରେ ଆପଣଙ୍କର ଆଉ ରେଷ୍ଟ କ୍ଲାସ୍ର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଯିବ, ତ ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ ଦଶମ ଶ୍ରେଣୀର ଗୋଟିଏ ଭିଡ଼ିଓ। ତ ଦଶମ ଶ୍ରେଣୀ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ବିଷୟ ମଧ୍ୟ ଦିଆହେଇଛି, ଯେମିତିକି ଆପଣଙ୍କର ଇତିହାସ, ରାଜନୀତି ବିଜ୍ଞାନ, ଜୀବ ବିଜ୍ଞାନ, ବୀଜଗଣିତ, ଭୂଗୋଳ, ଅର୍ଥନୀତି, ଭୌତିକ ବିଜ୍ଞାନ, ମାଧ୍ୟମିକ ଜ୍ୟାମିତି, ମାଧ୍ୟମିକ ବ୍ୟାକରଣ, ସାହିତ୍ୟ ସିନ୍ଧୁ। ତ ସେଇଭଳି ଆପଣଙ୍କର ଯେଉଁ ଟପିକ୍ ଦରକାର, ବୀଜଗଣିତ, ତ ବୀଜଗଣିତ ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଭଳି ଚାପ୍ଟର ନେମ୍ ମଧ୍ୟ ଆପଣଙ୍କର ବୀଜଗଣିତର ପାଇପାରିବେ। ତ ଏଠି ଆପଣଙ୍କର ଅପଲୋଡ଼ ମାନେ ଡିଟେଲ୍ସ ଦେଖାଉନାହିଁ ଆପଣଙ୍କର ଯେଉଁ ଚାପ୍ଟର ନେମ୍। ତ ଏଇଠୁ ଆପଣଙ୍କର ଚାପ୍ଟର ପାଇପାରିବେ। ଧର ଯେଉଁ ମାଧ୍ୟମିକ ବୀଜଗଣିତ, ତ ଆପଣଙ୍କର ଚାପ୍ଟର ହେଉଛି ଦ୍ୱିଘାତୀ ସମୀକରଣ। ତ ଦ୍ୱିଘାତୀ ସମୀକରଣ ସାଇଡ଼କୁ ଯିବେ, ଯେଉଁ ଆପଣଙ୍କର ରାଇଟ୍ ସାଇଡ଼ରେ ୟୁଟ୍ୟୁବ୍ ଭଳିଆ ସାଇନ୍ ଦେଖାଉଛି, ତାହାରି ଉପରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ ଏବଂ ସେୟାର ମଧ୍ୟ କରିପାରିବେ। ତ ଏଇ ଯେଉଁ ଆପଣଙ୍କର ଯେଉଁ ଅସେପା ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ତ ଆପଣମାନଙ୍କର ଅନଲାଇନ୍ କ୍ଲାସ୍ରେ ମଧ୍ୟ ଆପଣଙ୍କୁ ସାହାଯ୍ୟ ମିଳିବ। ତା ସହିତ ଆପଣଙ୍କର ଯେତେବେଳେ ସ୍କୁଲ ଖୋଲିଯିବ, ତ ସ୍କୁଲ ଖୋଲିଗଲା ପରେ ମଧ୍ୟ ଆପଣଙ୍କର ପଢ଼ାଇବା ପାଇଁ ଆପଣମାନଙ୍କୁ ହେଲ୍ପ ମିଳିପାରିବ ଏଇ ଭିଡ଼ିଓରୁ। ତ ଏଇଭଳି ଆପଣଙ୍କର ବିଭିନ୍ନ ବଢ଼ିଆ ବଢ଼ିଆ ଭିଡ଼ିଓ ମଧ୍ୟ ଏଥିରେ ଦିଆଯାଇଛି। ଭିଡ଼ିଓ ଗୁଡ଼ିକୁ ସମସ୍ତ ଦେଖନ୍ତୁ, ଦେଖି ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ସେୟାର କରନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।